34, 51, 29 ଏବଂ ଆଜି ମଧ୍ୟ 58 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଲଗାତାର ଭାବରେ ଏ ସଂଖ୍ୟା ବଢ଼ିବା ଆମକୁ ଚିନ୍ତାର ବିଷୟ କହିପାରିବା କି ଚିନ୍ତା ବଢ଼ାଇଛି ଏବଂ ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ଖାସ କରି ସମସ୍ତ ଆକ୍ରାନ୍ତ ପ୍ରାୟତଃ ସୁରତ ଫେରନ୍ତା ବର୍ତ୍ତମାନ ରହିଛନ୍ତି। ପୂର୍ବରୁ ଯଦି ଦେଖିବା, ନିଜାମୁଦ୍ଦିନ ଲିଙ୍ଗ ଏବଂ ତାପରେ ପଶ୍ଚିମବଙ୍ଗ ଫେରନ୍ତା ମଧ୍ୟ ଚିନ୍ତା ବଢ଼ାଇଥିଲେ। ତାପରେ ବର୍ତ୍ତମାନ ସୁରତ ଫେରନ୍ତା ହିଁ ସବୁଠୁ ବଡ଼ ଚିନ୍ତା ଏବଂ ଲଗାତାର ଭାବରେ ସଂଖ୍ୟା ମଧ୍ୟ ବଢ଼ୁଛି। ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ଓଟିଭି ନ୍ୟୁଜ୍ ଏଡିଟର ରାଧାମାଧବ ମିଶ୍ର। ରାଧାମାଧବ, କହିପାରିବା କି ଗୋଟିଏ ପରେ ଗୋଟିଏ ସଂଖ୍ୟା ମଧ୍ୟ ବଢ଼ୁଛି, 34, ତାପରେ 51, ତାପରେ 29 ଏବଂ ଆଜି ମଧ୍ୟ 58 ନୂଆ କେସ୍ ସାମ୍ନାକୁ ଆସିଛି ଏବଂ ସମସ୍ତ ପ୍ରାୟତଃ ସୁରତ ଫେରନ୍ତା ରହୁଛନ୍ତି। ରାଧାମାଧବ, ନିଶ୍ଚିତ ଭାବରେ ଚିନ୍ତା ଧୀରେ ଧୀରେ ବଢ଼ାଉଛି।
ଦେଖିବା ଯଦି ଗତକାଲି ସୁଦ୍ଧା କେବଳ ସୁରତ ଫେରନ୍ତା 8ଟି ଜିଲ୍ଲାରୁ 112 ଜଣ ଚିହ୍ନଟ ହେଇଥିଲେ। ଆଜି ପଡିବ ଯେ ପ୍ରକୃତରେ ଏଇ ଯୋଉ ଚିହ୍ନଟ ହେଇଛନ୍ତି ଏମାନଙ୍କର ସମସ୍ତଙ୍କର ସୁରଟ ଲିଙ୍କ ଅଛି, ମାନେ 58 ଜଣ। କିନ୍ତୁ ନିଶ୍ଚିତ ଭାବରେ ଗଞ୍ଜାମ ପାଇଁ, ଖାସ କରିକି ଗଞ୍ଜାମ ଯେହେତୁ କେବଳ 9 ଦିନରେ 118 ଜଣ ପଜିଟିଭ ଚିହ୍ନଟ ହେଲେଣି, ଗଞ୍ଜାମ ପାଇଁ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ବଢୁଛି। କିନ୍ତୁ ଚିନ୍ତା ସେତିକି ନୁହେଁ, କାହିଁକିନା ଯେମିତି ଆମେ ଦେଖୁଛନ୍ତି ପ୍ରକୃତରେ ଯେ ଅଧିକାଂଶ କ୍ୱାରେଣ୍ଟାଇନ ସେଣ୍ଟରରୁ ହିଁ ଠାବ ହେଉଛନ୍ତି। ତ ସିଏ ଗୋଟେ ଦୃଷ୍ଟିରୁ ନିଶ୍ଚିତ ଭାବରେ ପୁରା ଗଞ୍ଜାମବାସୀଙ୍କ ପାଇଁ ଏବଂ ରାଜ୍ୟ ସରକାରଙ୍କ ପାଇଁ ମଧ୍ୟ ଗୋଟେ ପ୍ରକାର ଆଶ୍ୱସ୍ତି ଯେ ଅନ୍ତତଃ ବାହାରେ କେହି ଚିହ୍ନଟ ହଉନାହାନ୍ତି, କ୍ୱାରେଣ୍ଟାଇନ ସେଣ୍ଟର ଭିତରେ ହିଁ ପଜିଟିଭ କେସ୍ ଚିହ୍ନଟ ହଉଛନ୍ତି। ଏଇ ଆଜିର ଯୋଉ 58ଟି କେସ୍ ଦେଖିବାକୁ ପଡିବ ଯେ ଏମାନଙ୍କର ଟ୍ରାଭେଲ ହିଷ୍ଟ୍ରି ଏକ୍ଜାକ୍ଟଲି କଣ ରହିଛି। କିନ୍ତୁ ଯୋଉ କଥା କୁହାଯାଉଛି ଯେ ଅଧିକାଂଶ ବର୍ତ୍ତମାନ ଯେହେତୁ ସୁରଟରୁ ହିଁ ବ୍ୟାପକ ସଂଖ୍ୟା ଲୋକ ଆସୁଛନ୍ତି, ଯେମିତି ଆଜି ମଧ୍ୟ ଜାଣିଛନ୍ତି ଆମେ ଗୁଜୁରାଟରୁ ଆସିକି 3ଟି ଟ୍ରେନ ପହଞ୍ଚୁଛି ଏବଂ ସମୁଦାୟ 5ଟି ଟ୍ରେନ ଆସନ୍ତାକାଲି ସକାଳେ ଗୋଟେ ଚେନ୍ନାଇକୁ ମିଶିକି 5ଟି ଟ୍ରେନ ବର୍ତ୍ତମାନ ଓଡିଶା ମୁହାଁ, ଏଥିରେ ମଧ୍ୟ 5000 ଅଧିକ ଲୋକ ଆସୁଛନ୍ତି। ତ ବର୍ତ୍ତମାନ ଯେଉଁଭଳି ଭାବେ ପୁରା ଦେଶରେ ଦେଖିବା ତାହେଲେ ଅତ୍ୟଧିକ ସଂକ୍ରମଣ ବଢିବାରେ ଲାଗିଛି। ପ୍ରତ୍ୟେକ ଦିନ 3000 3500 ଅଧିକା କେସେସ୍ ବାହାରୁଛନ୍ତି ଏବଂ ସଂଖ୍ୟା ଯେହେତୁ ପୁରା ଭାରତ ବର୍ଷ ବିଭିନ୍ନ ରାଜ୍ୟମାନଙ୍କରେ ବଢୁଛି, ତ ସେ ଦୃଷ୍ଟିରୁ ଖାସ କରିକି ଯୋଉ ମାଇଗ୍ରାଣ୍ଟ ଲେବର ମୁଭମେଣ୍ଟ ଅଧିକା ହେଲା, ଯେତେବେଳେ କି କେନ୍ଦ୍ର ସରକାର ମଧ୍ୟ ଟ୍ରେନ ବସ୍ ମୁଭମେଣ୍ଟକୁ ଆଲାଉ କଲେ, ତା ପରଠାରୁ ପ୍ରତ୍ୟେକ ରାଜ୍ୟ ପାଇଁ ଇଏ ଚ୍ୟାଲେଞ୍ଜ ସାମ୍ନାକୁ ଆସିଛି। ଏବଂ ଓଡିଶା ପାଇଁ ଖାସ କରି ଆମେ ଯେମିତି ଦେଖିଛନ୍ତି ଯେ ଗତ 3 ଦିନରେ ଖାସ କରିକି ଯୋଉ ସଂଖ୍ୟା ବଢିବାରେ ଲାଗିଛି। ଏବଂ ରାଜ୍ୟ ସରକାରଙ୍କ କହିବା କଥା ଯେ ଯେହେତୁ ଯୋଉ ଓଡିଆ ମାନେ ବାହାରେ ରହିଛନ୍ତି ସେମାନଙ୍କ ଭିତରୁ ଦେଖିବାକୁ ଗଲେ ଯୋଉ 12,70,000 ଓଡିଆ ରହିଛନ୍ତି, ସେମାନଙ୍କ ଭିତରୁ କେବଳ 20ରୁ 25ରୁ 30% ଲୋକ ହିଁ ଆସିବାକୁ ଚାହୁଁଛନ୍ତି। ତ ଏକ୍ଜାକ୍ଟ ସଂଖ୍ୟା କେତେ ଲୋକ ଆସିବେ ଏବଂ ଏକ ଭିତରୁ ସଂକ୍ରମଣ କେତେ ଆଗକୁ ହବ, ସଠିକ ସଂଖ୍ୟା ବା ସଠିକ ଅନୁମାନ ତ ଏବେ କହିବା ମୁସ୍କିଲ। କିନ୍ତୁ ହଁ, ଏତିକି କୁହାଯାଇପାରେ ଯେହେତୁ ଅତ୍ୟଧିକ ସଂକ୍ରମଣ ପ୍ରବଣ ରାଜ୍ୟ ଗୁଡ଼ିକରୁ ଆସୁଛନ୍ତି, ଖାସ କରିକି ଆମେ ଦେଖିବା ମହାରାଷ୍ଟ୍ର ଏବଂ ଗୁଜୁରାଟର କଥା, ତାହେଲେ ସେଠି ଯୋଉ ଭାବେ ସଂକ୍ରମଣ ଅତ୍ୟଧିକ ପରିମାଣ ରହିଛି ଗୁଜୁରାଟରେ।
ରାଧାମାଧବ, ଯଦି କହିବା ଦେଖିବା ତାହେଲେ ସୁରତ ଫେରନ୍ତା ହିଁ ଅଧିକ ବର୍ତ୍ତମାନ ସଂଖ୍ୟା ବଢୁଛି ଏବଂ ଖାସ କରି ଯଦି ଦେଖିବା ଗଞ୍ଜାମ କଥା, ଗଞ୍ଜାମରେ ବର୍ତ୍ତମାନ 118 ସଂଖ୍ୟା ରହିଛି। କିନ୍ତୁ ଯାହା ଆମେ ମଧ୍ୟ ଆଲୋଚନା କରୁଥିଲୁ ଗଞ୍ଜାମ ବ୍ୟୁରୋ ଚିଫ୍ ଆମ ଅଶୋକ ବ୍ରହ୍ମାଙ୍କ ସହିତ, ସେ ମଧ୍ୟ କହୁଥିଲେ କି ବର୍ତ୍ତମାନ ଗଞ୍ଜାମରେ କୋଭିଡ ବେଡ୍ ସଂଖ୍ୟା ମଧ୍ୟ କମ୍ ରହୁଛି ବା ଆଗକୁ ମଧ୍ୟ ଆବଶ୍ୟକ ପଡ଼ିପାରେ। ଇଏ ନିଶ୍ଚିତ ଭାବରେ ଚିନ୍ତା ବଢ଼ାଉଛି ଏବଂ ଆଗକୁ ମଧ୍ୟ କୋଭିଡ ବେଡ୍ ସଂଖ୍ୟା ବଢ଼ାଇବା ନିହାତି ଆବଶ୍ୟକ ରହିଛି ଗଞ୍ଜାମରେ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ସଂଖ୍ୟା ବଢୁଛି ସରକାର ସେଇ ଅନୁଯାୟୀ ଆଗକୁ ମଧ୍ୟ ସେ ଅଭାବକୁ ପୂରଣ କରିବେ। କିନ୍ତୁ ନିଶ୍ଚିତ ଭାବରେ ବର୍ତ୍ତମାନ ବେଡରେ ଦେଖିବାକୁ ଗଲେ କେବଳ ଯୋଉମାନେ ସଂକ୍ରମିତ ହେବେ ସେମାନେ କେବଳ ଗଞ୍ଜାମରେ ଚିକିତ୍ସିତ ହେବେ ତା ତ ନୁହେଁ, ପୁରା ଯୋଉ ହସ୍ପିଟାଲ ଗୁଡିକ ରାଜ୍ୟ ସାରା ରଖାଯାଇଛି ଯୋଉଥିରେ କି 5000 ଅଧିକା ବେଡ୍ ଅଛି, ସବୁ ଜାଗାରେ ପେସେଣ୍ଟକୁ ସେଇ ହିସାବରେ ଆଡମିଟ କରାଯିବ। ତେଣୁକରି ବର୍ତ୍ତମାନ ଯେତିକି ସଂଖ୍ୟକ ରୋଗୀ ବାହାରୁଛନ୍ତି ତାଙ୍କ ପାଇଁ ବେଡ୍ ବର୍ତ୍ତମାନ ସ୍ଥିତି ଅନ୍ତତଃ ଅଛି। ଆଗକୁ କଣ ହବ ସେ କଥା ଭିନ୍ନ କଥା, କିନ୍ତୁ ଆଜିର ସ୍ଥିତିରେ ଯୋଉ ପରିମାଣରେ ପେସେଣ୍ଟ ବାହାରୁଛନ୍ତି ତାଙ୍କ ପାଇଁ ପୁରା ରାଜ୍ୟରେ ଯୋଉ କୋଭିଡ ହସ୍ପିଟାଲ ଅଛି ତା ପ୍ରସ୍ତୁତ ହେଇ ରହିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଏମାନଙ୍କ ଭିତରେ ଆଉ ଚେନ୍ ରିଆକ୍ସନ ନ ହଉ, ଯୋଉମାନଙ୍କ ଭିତରେ ସଂକ୍ରମଣ ଅଛି ଯୋଉମାନଙ୍କୁ ଶୀଘ୍ର ଠାବ କରା, ଯେହେତୁ ଆମର ଟେଷ୍ଟ ସଂଖ୍ୟା ମଧ୍ୟ ରାଜ୍ୟରେ ବଢୁଛି ଏବଂ ଖୁବ ଶୀଘ୍ର ଆମକୁ ଯେ କଥା କୁହାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ ଯେ 15,000 ଦିନକୁ ଟେଷ୍ଟ ପାଇଁ ମଧ୍ୟ ସରକାର ପ୍ରସ୍ତୁତ ହଉଛନ୍ତି। ସେଠୁ ଯେହେତୁ ଟେଷ୍ଟ ପରିମାଣ ବଢିବ ଏବଂ ଦେଖିବା ତାହେଲେ ସେଇ ହିସାବରେ ପଜିଟିଭ ରୋଗୀଙ୍କ ସଂଖ୍ୟା ମଧ୍ୟ ଚିହ୍ନଟ ଶୀଘ୍ର ହବ। ଶୀଘ୍ର ହବା ଦ୍ୱାରା ଗୋଟେ ଯୋଉ ସୁବିଧା ଅଛି ଆପଣ ଶୀଘ୍ର ରୋଗକୁ ଆବଦ୍ଧ କରିପାରିବେ। ତେଣୁକରି ବର୍ତ୍ତମାନ ଯୋଉ 8ଟି ଲାବୋରେଟୋରୀ ହଉଛି ଆଗକୁ ସେ ଲାବୋରେଟୋରୀ ସଂଖ୍ୟା ବଢିବ, 15,000 ଦିନକୁ ଟେଷ୍ଟ ହବ, ତା ଦ୍ୱାରା ଗୋଟେ ପ୍ରକାର ସୁବିଧା ମଧ୍ୟ ଆସିବ। ତେଣୁକରି ଟେଷ୍ଟିଂ ଅଧିକ ହବା ଏବଂ ସେ ଅନୁସାରେ ବେଡ୍ ଉପଲବ୍ଧ ହବା, ଯୋଉମାନେ ପଜିଟିଭ ଚିହ୍ନଟ ହେବେ ତା ଚ୍ୟାଲେଞ୍ଜ ନୁହଁ, କିନ୍ତୁ ଚ୍ୟାଲେଞ୍ଜ ହଉଛି ଯେ ଆପଣ କେମିତି ଭାବେ ରୋଗୀଙ୍କୁ ଆବଦ୍ଧ କରି ରଖିବେ କ୍ୱାରେଣ୍ଟାଇନ ସେଣ୍ଟର ଭିତରେ। ଏବଂ ସେଇଠି ହିଁ ଯେହେତୁ ନୂଆ ପ୍ରକାରର ଯୋଉ ଗାଇଡଲାଇନ ଗତକାଲି ମଧ୍ୟ କେନ୍ଦ୍ର ସରକାର ପରିବର୍ତ୍ତନ କରିଛନ୍ତି ହସ୍ପିଟାଲ ଡିସଚାର୍ଜ ଗାଇଡଲାଇନ, ଯୋଉଠି କୁହାଯାଇଛି ଯେ ମାଇଲ୍ଡ ଏବଂ ମଡରେଟ୍ କେସେସ୍ ପାଇଁ କି କୁହାଯାଇଛି ଆପଣ 10 ଦିନରେ ମଧ୍ୟ ସେମାନଙ୍କୁ ହସ୍ପିଟାଲ ଡିସଚାର୍ଜ କରିପାରିବେ, ତାପରେ ସେମାନେ ଘରେ 7 ଦିନ ରହିବେ। ତ ଏ ପ୍ରକାରର ଯୋଉ ଚ୍ୟାଲେଞ୍ଜ ଆସୁଛି, ଯେତେବେଳେ ପୁରା ଦେଶରେ ରୋଗୀଙ୍କ ସଂଖ୍ୟା ବଢୁଛି, ପଜିଟିଭ ରୋଗୀଙ୍କ ସଂଖ୍ୟା ବଢୁଛି, କେନ୍ଦ୍ର ସରକାର ମଧ୍ୟ ହସ୍ପିଟାଲ ଉପରେ ବୋଝ କମେଇବାକୁ ହସ୍ପିଟାଲର ଡିସଚାର୍ଜର ଦିନ କମେଇ ଦେଲେ ଗତକାଲି। ତ ସେଇ ଦୃଷ୍ଟିରୁ ଦେଖିବାକୁ ପଡିବ ଯେ ତାପରେ ଯଦି ସେମାନେ ଯାଇକି 10 ଦିନ ପରେ ଡିସଚାର୍ଜ ହଉଛନ୍ତି, ମାଇଲ୍ଡ ଏବଂ ମଡରେଟ୍ କେସେସ୍, ସେମାନେ ଯାଇକି ତାପରେ ଯେତେବେଳେ 7 ଦିନ ଘରେ ରହୁଛନ୍ତି, ସେମାନେ କିଭଳି ଭାବରେ ଘରେ ଠିକସେ ରହୁଛନ୍ତି, ଚେନ୍ ରିଆକ୍ସନ ହଉଛି ନା ନାହିଁ, ଯୋଉମାନେ ବାହାର ରୋଗ ନେଇକି ଆସିଲେ ତାଙ୍କୁ ଆପଣ ଶୀଘ୍ର ଚିହ୍ନଟ କରିକି ଭଲ କରିଦେବେ, ତା ତ ନିର୍ଦ୍ଦିଷ୍ଟ ଭାବରେ ଠିକ କଥା, କିନ୍ତୁ ତାପରେ ତାଙ୍କଠୁ ଆଉ କାହାକୁ ରୋଗ ନ ଡେଉଁ, ତାହା ହିଁ ବର୍ତ୍ତମାନ ସମୟର ସବୁଠାରୁ ବଡ ଚ୍ୟାଲେଞ୍ଜ। ଏବଂ ଏଇ ଯୋଉ ମୁଁ ଆପଣଙ୍କୁ କହୁଥିଲି, ଯେମିତି ଆପଣ ସୁରାଟ କଥା ପଚାରୁଥିଲେ, ଗୁଜୁରାଟରେ ଅହମ୍ମଦାବାଦ, ସୁରାଟ ଏବଂ ଆଜିଠାରୁ ଗାନ୍ଧୀନଗର ମଧ୍ୟ ଗୋଟେ ପ୍ରକାର ପୁରା ସଟଡାଉନ କରିଦିଆଯାଇଛି ସପ୍ତାହକ ପାଇଁ। ଏବଂ ଅହମ୍ମଦାବାଦରେ ଚିନ୍ତା କରନ୍ତୁ, ଗୋଟିଏ ସହରରେ 5540 କେସ୍, ଗତକାଲି ସେଠି 280 ନୂଆ କେସ୍ ଠାବ କରାଯାଇଛି। ତ ଆମର ଅନେକ ଓଡ଼ିଆ ଲୋକ ସୁରାଟରେ, ଅହମ୍ମଦାବାଦରେ ଅନେକ ସ୍ଥାନରେ କାମ କରୁଛନ୍ତି। ମହାରାଷ୍ଟ୍ରରେ ମଧ୍ୟ ଆଜି ଟ୍ରେନ୍ ଆସିକି ପହଞ୍ଚିବ, ପାନଭେଲ ଗତକାଲି ଛାଡିଛି। ମହାରାଷ୍ଟ୍ରରେ ଚିନ୍ତା କରନ୍ତୁ, ସେଠି 12,000 କେବଳ 864 କେସ୍ କେବଳ ମୁମ୍ବାଇରେ ଠାବ କରାଯାଇଛି। ମୁମ୍ବାଇରେ ବହୁତ ଲୋକ, ଓଡ଼ିଆ ଲୋକ କାମ କରୁଛନ୍ତି। ତ ସେ ଦୃଷ୍ଟିରୁ ଯୋଉ ଅତ୍ୟଧିକ ସଂକ୍ରମଣ ପ୍ରବଣ ରାଜ୍ୟ ଗୁଡ଼ିକରୁ, ଅଞ୍ଚଳ ଗୁଡ଼ିକୁ ଓଡ଼ିଆ ମାନେ ଆସୁଛନ୍ତି, ତା ଦେହରୁ କେତେକ ସଂକ୍ରମିତ ହେଇଥିବେ, ଏଥିରେ ନିଃସନ୍ଦେହରେ କୁହାଯାଇପାରେ। ତ ସେ ଦୃଷ୍ଟିରୁ ବର୍ତ୍ତମାନ ସମୟର ଚ୍ୟାଲେଞ୍ଜ ହଉଛି ଆପଣ ସେମାନଙ୍କୁ କେମିତି କ୍ୱାରେଣ୍ଟାଇନ ସେଣ୍ଟର ଆବଦ୍ଧ ରଖିବେ। ଏମିତି ଗଞ୍ଜାମରେ କଲେକ୍ଟର ଅର୍ଡର କରିଛନ୍ତି ଯେ 100 ମିଟର ଭିତରୁ କ୍ୱାରେଣ୍ଟାଇନ ସେଣ୍ଟର କିଏ ପଶିବେ ନାହିଁ, ସେଠାରୁ ଯିଏ ଚିହ୍ନଟ ହେବେ ସେମାନଙ୍କୁ କିଭଳି ଆସିବା ପରେ ତୁରନ୍ତ ସେମାନଙ୍କୁ ଟେଷ୍ଟ କରାଯାଇ ପଜିଟିଭ ଠାବ କରାଯାଉଛି, ତାହା ହଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ ଚ୍ୟାଲେଞ୍ଜ। ସେଥିପାଇଁ ଟେଷ୍ଟର ପରିମାଣ ଯେତେ ଶୀଘ୍ର ରାଜ୍ୟରେ ବଢିବ, ଯେହେତୁ ବିଭିନ୍ନ ରାଜ୍ୟରୁ ଆସିବା ଲୋକଙ୍କ ସଂଖ୍ୟା ପ୍ରତ୍ୟେକ ଦିନ ବଢିବାରେ ଲାଗିଛି, ନୂଆ ଟ୍ରେନ ଚାଲୁଛି ଏବଂ ସରକାର ମଧ୍ୟ କହିଦେଲେ, ଗତକାଲି ପରିବହନ ମନ୍ତ୍ରୀ କହିଥିଲେ ଯେ ଯୋଉ ଲୋକମାନେ ଚାହିଁବେ ନିଜ ବ୍ୟବସ୍ଥାରେ ବି ଆସିପାରିବେ। ଏଥିରୁ ଗୋଟେ ପ୍ରକାର କୁହାଯାଇପାରେ ଯେ ଲୋକଙ୍କ ସଂଖ୍ୟା ବଢିବ, ବାହାରେ ଯେଉଁମାନେ ଆସୁଛନ୍ତି ନିଶ୍ଚିତ ଭାବରେ ଓଡିଶାକୁ ଫେରିବାକୁ ଚାହିଁବେ, କିନ୍ତୁ କେତେ ଶୀଘ୍ର ସେମାନଙ୍କୁ ଆମେ ଟେଷ୍ଟ କରିକି ଚିହ୍ନଟ କରୁଛନ୍ତି ପଜିଟିଭ ଏବଂ ଶୀଘ୍ର ତାଙ୍କୁ ହସ୍ପିଟାଲରେ ଆଡମିଟ କରାଯାଉଛି, ତାହା ହିଁ ବର୍ତ୍ତମାନ ସମୟର ସବୁଠାରୁ ବଡ ଆବଶ୍ୟକତା।
ଏବଂ ଇଏ ମଧ୍ୟ ରାଧାମାଧବ ଗୋଟେ ପ୍ରକାର ଚ୍ୟାଲେଞ୍ଜ ହେଇପାରେ ସରକାରଙ୍କ ପାଇଁ କି ଗୋଟିଏ ପରେ ଗୋଟିଏ ନୂଆ ଜିଲ୍ଲା କରୋନା ପଜିଟିଭ କେସେସ୍ ବାହାରିବା। ଯେ ଦେଖିବା କାଲି ମଧ୍ୟ ନୟାଗଡ଼ରେ ଥିଲା ଏବଂ ଆଜି ମଧ୍ୟ ଅନୁଗୁଳ ଜିଲ୍ଲା ନୂଆ ଜିଲ୍ଲା ଭାବରେ ଆଡ୍ ହୋଇଛି ଏବଂ ବର୍ତ୍ତମାନ 20ଟି ଜିଲ୍ଲାରେ କରୋନା ପଜିଟିଭ କେସେସ୍ ରହିଛି। ନିଶ୍ଚିତ ଭାବରେ ଇଏ ଗୋଟେ ପ୍ରକାର ଚ୍ୟାଲେଞ୍ଜ ମଧ୍ୟ ବଢୁଛି।
20ଟି ଜିଲ୍ଲା, ଯେମିତିକି ଆମେ ଦେଖିଥିଲେ ଜଗତସିଂହପୁର, ମୟୂରଭଞ୍ଜ, ଦେବଗଡ଼, ଅନୁଗୁଳ, ଏଭଳି ନୂଆ ନୂଆ ଜିଲ୍ଲା କିଛି ଦିନ ଭିତରେ ଆଡ୍ ହେଇ ହେଇ ଚାଲିଛି। ହିସାବ ଦେଖନ୍ତୁ, ଯେହେତୁ ରାଜ୍ୟ ସରକାର କ୍ଲେମ କରୁଛନ୍ତି ଯେ 12,70,000 ଓଡ଼ିଆ ବାହାରକୁ ଯାଇଛନ୍ତି କାମ କରିବାକୁ, ସେଥିରୁ 20ରୁ 30% ଲୋକ ଫେରିବାକୁ ଚାହୁଁଛନ୍ତି। ପୂର୍ବ ଦିନ ମାନଙ୍କରେ କୁହାଯାଇଥିଲା ଯେ 5 ଲକ୍ଷ ପାଖାପାଖି ଲୋକ ଫେରିବେ ବୋଲି। କେବଳ ତ ଗଞ୍ଜାମ ଲୋକ ଯାଇକି ବାହାରେ କାମ କରୁନାହାନ୍ତି, ସବୁ ଜିଲ୍ଲାରୁ ଯାଇକି ଲୋକମାନେ କାମଧନ୍ଦା ଅନ୍ୱେଷଣରେ ଯାଇକି ବାହାର ରାଜ୍ୟମାନଙ୍କରେ କାମ କରୁଛନ୍ତି। ଏବଂ ଯୋଉ କଥା ଗତକାଲି ରାଜ୍ୟ ସରକାର କ୍ଲେମ କରିଥିଲେ ଯେ ପୁରା ଦେଶରେ 20 କୋଟି ଲୋକ ନିଜ ରାଜ୍ୟ ଛାଡିକି ଅନ୍ୟ ରାଜ୍ୟ ଯାଇ କାମ କରୁଛନ୍ତି। ସେଇ ଯୋଉ ମାଇଗ୍ରାଣ୍ଟ ଲେବରର ସ୍ଥିତି ରହିଛି, ଇଏ ସବୁ ରାଜ୍ୟରେ ରହିଛି। ଏବଂ ଓଡିଶାରେ ଖାସ କରିକି ବିଭିନ୍ନ ଅଞ୍ଚଳରେ ଆମେ ଜାଣିଛନ୍ତି ଯେ ଓଡିଶାରେ ଗୋଟେ ପ୍ରକାର ଯେମିତିକି ପଶ୍ଚିମ ଓଡିଶା ଜିଲ୍ଲା ଗୁଡ଼ିକରେ ଦାଦନ ଋତୁ ରହିଥାଏ, କାମ ତ ଏଠି ଚାଷବାସ ସରିଲା, ଲୋକ ବାହାରିଲେ କାମ କରିବାକୁ, ସେମିତି ବିଭିନ୍ନ ଜିଲ୍ଲାରେ ଏ ସ୍ଥିତି ରହିଛି, ଲୋକେ ବାହାରକୁ କାମ ଅନ୍ୱେଷଣକୁ ଯାଆନ୍ତି ବାହାର ରାଜ୍ୟ ଗୁଡ଼ିକୁ। ଏବଂ ସେଠି ଯେତେବେଳେ ସ୍ଥିତି ଉଦ୍ବେଗଜନକ ରହୁଛି, ସେଠାରୁ ଗୋଟେ ପ୍ରକାର ରାଜ୍ୟ ସରକାର ମାନେ ମଧ୍ୟ ଚାହୁଁଛନ୍ତି ଯେ ଆମର ଏଠି ମାଇଗ୍ରାଣ୍ଟ ଲେବର ମାନେ ଚାଲିଯାଆନ୍ତୁ ବୋଲି, କାହିଁକିନା ସେଠି ସ୍ଥିତି ଅସମ୍ଭାଳ ହେଲାଣି। ତ ସେମାନେ ଯେତେବେଳେ ସେଠି କାମଧନ୍ଦାର କୌଣସି ବର୍ତ୍ତମାନ ନିକଟ ଅତୀତ ଭବିଷ୍ୟତ ସମ୍ଭାବନା ବହୁତ କମ ଯେ ପୁଣି ନର୍ମାଲ ସେ ଆସିବ ବୋଲି, ସେଠି ଅନେକ ଲୋକଙ୍କର ଖାଇବା ରହିବାର ମଧ୍ୟ ସମସ୍ୟା ହେଉଛି। ଏବଂ ସବୁଠାରୁ ବଡ ବିପଦ ହେଉଛି କରୋନାର ଭୟ। ସେଠି ଯୋଉ ପରିମାଣରେ ପ୍ରତ୍ୟେକ ଦିନ, ଆମର ଗୋଟେ ଦିନ ଆପଣ ଦେଖୁଛନ୍ତି 58 ହାଇଏଷ୍ଟ ବଢିଛି, ସେଠି ଦେଖିବାକୁ ଗଲେ ତ ଶହ ଶହ କେସ୍ ପ୍ରତ୍ୟେକ ଦିନ ବଢୁଛି ଏବଂ ତା ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ ବଢୁଛି। ତାକୁ ଦେଖି ଲୋକମାନେ ଯୋଉମାନେ ଓଡିଆ ରହିଛନ୍ତି ବାହାରେ, ସେମାନେ ଅନେକ ପରିମାଣରେ ଭୟଭୀତ ମଧ୍ୟ, ସେମାନେ ନିଜ ଅଞ୍ଚଳକୁ ଫେରିବାକୁ ଚାହୁଁଛନ୍ତି, କାହିଁକିନା କମ୍ପାରେଟିଭଲି ଓଡିଶା ସ୍ଥିତି ଅନ୍ୟ ରାଜ୍ୟ ଅପେକ୍ଷା କିଛି ପରିମାଣରେ ଭଲ ଅଛି। ତ ସେଇ ଦୃଷ୍ଟିରୁ ସେମାନେ ଓଡିଶା ଆସିବାକୁ ଚାହିଁବେ, ଆଇନଗତ ଅଧିକାର, ଆପଣ ତାକୁ ମନା କରି ପାରିବେ ନାହିଁ। କିନ୍ତୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ନୂଆ ନୂଆ ଜିଲ୍ଲା ଆଡ୍ ହବା କୌଣସି ଚିନ୍ତାର ପ୍ରସଙ୍ଗ ନୁହେଁ, କାହିଁକି ଯେହେତୁ ପ୍ରାୟତଃ ଅନେକ ଜିଲ୍ଲାରୁ ଓଡିଆ ଯାଇକି ବାହାର ରାଜ୍ୟମାନଙ୍କରେ କାମ କରୁଛନ୍ତି। ସେଥିପାଇଁ ଆମକୁ ଆଗାମୀ କିଛି ଦିନର ଚ୍ୟାଲେଞ୍ଜକୁ ସାମ୍ନା କରିବାକୁ ପଡିବ ଏବଂ ମେ ମାସ ସବୁଠାରୁ କ୍ରୁସିଆଲ ହବ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହବାକୁ ଯାଉଛି କେବଳ ଏଇ ଯୋଉ ପ୍ରବାସୀ ଓଡିଆ ମାନଙ୍କ ପାଇଁ। ଦେଖନ୍ତୁ, ଏବେ ତ ବାହାର ବିଦେଶରୁ ବି ଆସିବେ, ଯୋଉଭଳି ଭାବେ ପାଖାପାଖି 2 ଲକ୍ଷ ଲୋକ ରେଜିଷ୍ଟର କରିଛନ୍ତି, ଆସିବେ ବୋଲି କହୁଛନ୍ତି। ତ ଏଇ ଯୋଉ ବନ୍ଦେ ଭାରତ ମିଶନ ଚାଲିଛି କିମ୍ବା ଯୋଉ ଭଳିଆ ଯୋଉ କଥା କୁହାଯାଉଛି ଯେ ସମୁଦ୍ରରେ ମଧ୍ୟ ଅପରେସନ ସମୁଦ୍ର ସେତୁ ଚାଲିଛି, ତ ଉଭୟ ବିମାନରେ ଏବଂ ସମୁଦ୍ରରେ ମଧ୍ୟ, ଇଣ୍ଡିଆନ ନେଭିର ଜାହାଜରେ ମଧ୍ୟ ଅନେକ ଲୋକ ଭାରତ ଫେରୁଛନ୍ତି, ସେଥିରୁ ମଧ୍ୟ ଅନେକ ଓଡ଼ିଆ ଥାଇପାରନ୍ତି। ତ କେବଳ ବାହାର ରାଜ୍ୟର ନୁହେଁ, ବିଦେଶର ମଧ୍ୟ ଲୋକ ଆସିକି ପହଞ୍ଚେ, ସେଥିରୁ ଅନେକ ମଧ୍ୟ ସଂକ୍ରମିତ ହୋଇଥାଇ ପାରନ୍ତି। ତ ଏସବୁ ବର୍ତ୍ତମାନ ସମୟରେ ସବୁଠାରୁ ବଡ ଚ୍ୟାଲେଞ୍ଜ ହବ ଆଗାମୀ ଦିନ ପାଇଁ କି ଆଗାମୀ କିଛି ଦିନ ପାଇଁ ଆମକୁ ଏଇ ଚ୍ୟାଲେଞ୍ଜକୁ ସାମ୍ନା କରିବାକୁ ପ୍ରସ୍ତୁତ ହେବାକୁ ପଡିବ।
ଏବଂ ତା ସହିତ ଏ କରୋନାର ମୁକାବିଲା କେବଳ ଇଏ ରାଜ୍ୟ ସରକାରଙ୍କ ଦାୟିତ୍ୱ ନୁହେଁ ରାଧାମାଧବ, ଆମେ କହିପାରିବା କି ଆମମାନଙ୍କର ମଧ୍ୟ ଦାୟିତ୍ୱ ଏବଂ ସାଧାରଣ ଜନତାଙ୍କର ମଧ୍ୟ ଦାୟିତ୍ୱ କି ସେମାନେ ମଧ୍ୟ ରାଜ୍ୟ ସରକାରଙ୍କୁ ସହଯୋଗ କରିବା। କିନ୍ତୁ ବିକଳ୍ପ ବା ସେଭଳି ବିଡ଼ମ୍ବନାର ଚିତ୍ର ଦେଖିବାକୁ ମଧ୍ୟ ମିଳୁଛି କି କାଲି ମଧ୍ୟ ଆମେ ଯାହା ଦେଖୁଥିଲୁ କି ଅନେକ କ୍ୱାରେଣ୍ଟିନ୍ ସେଣ୍ଟରରେ ଚାର୍ଜର ମଧ୍ୟ ଘର ଲୋକେ ଆଣି ଦେଉଛନ୍ତି ଏବଂ ପାନ ମଧ୍ୟ ଦେଉଛନ୍ତି, ତା ସହିତ ଘରୁ ଖାଇବା ବନେଇକରି ମଧ୍ୟ କ୍ୱାରେଣ୍ଟିନ୍ ସେଣ୍ଟରରେ ଦିଆଯାଉଛି। ଇଏ ନିଶ୍ଚିତ ଭାବରେ ଗୋଷ୍ଠୀ ସଂକ୍ରମଣ ବଢ଼ିବା ଆଶଙ୍କା ରହିଛି, କିନ୍ତୁ ଲୋକମାନେ ହୁଏତ ଏକଥା ବୁଝିପାରୁନାହାନ୍ତି ଏପର୍ଯ୍ୟନ୍ତ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେମିତି ଡିଟେଲ ଭାବେ ଗତକାଲି ମଧ୍ୟ ଗଞ୍ଜାମ ପ୍ରଶାସନ ପକ୍ଷରୁ ଜାରି କରାଯାଇଥିଲା ଯେ ଆପଣ କେମିତି ଭାବେ କ୍ୱାରେଣ୍ଟାଇନ ସେଣ୍ଟରରେ ବି ଚଳିବେ ଏବଂ କେବଳ ଗଞ୍ଜାମ କାହିଁକି, ସବୁ ଜାଗାରେ ଯୋଉ କ୍ୱାରେଣ୍ଟାଇନ ସେଣ୍ଟର ଗୁଡିକ ଅଛି, ଯୋଉ କଥା କୁହାଯାଉଛି ଯେ 5 ଲକ୍ଷରୁ ଅଧିକ ବେଡର ବ୍ୟବସ୍ଥା କରାଯାଇଛି ବିଭିନ୍ନ କ୍ୱାରେଣ୍ଟାଇନ ସେଣ୍ଟରରେ ବା ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡିକରେ, ସେ ଜାଗାରେ ଆପଣ କେମିତି ଚଳିବେ, ସେଠାରେ ଯିଏ ରହୁଛନ୍ତି ଅନ୍ତେବାସୀ ସେମାନେ କେମିତି କଡାକଡି ଭାବେ ଚଳିବେ ଏବଂ ଯୋଉ କଥା କୁହାଯାଉଛି ଯେ ସେମାନେ ଯୋଉମାନଙ୍କର ସମ୍ପର୍କୀୟ ସେ ପାଖରେ ଘର ଲୋକ ରହୁଛନ୍ତି ସେମାନେ କେମିତି ତାଙ୍କଠୁ ଦୂରରେ ରହିବେ, ଏଥିପାଇଁ ଡିଟେଲ ମାର୍ଗଦର୍ଶିକା ରାଜ୍ୟ ସରକାର ଜାରି କରିଛନ୍ତି। କିନ୍ତୁ ତାକୁ କଡାକଡି ଭାବେ 100% ଭାବେ ଉଭୟ ତାଙ୍କ ପରିବାର ଲୋକେ ଏବଂ ସେ ବ୍ୟକ୍ତି ଜଣକ ଯିଏ ଆସିଛନ୍ତି ବାହାରୁ ସେ ମାନିବାର ବହୁତ ବର୍ତ୍ତମାନ ସମୟରେ ଅତି ଜରୁରୀ ଆବଶ୍ୟକତା ରହିଛି, କାହିଁକିନା ତା ଦ୍ୱାରା ହିଁ ଆପଣ ପରିବାରକୁ ବଞ୍ଚେଇ ପାରିବେ ଏବଂ ନିଜ ଗାଁରେ ନିଜ ଅଞ୍ଚଳରେ ସଂକ୍ରମଣ କରୋନା ଯେମିତି ନ ବ୍ୟାପିବ ତାକୁ ମଧ୍ୟ ରକ୍ଷା କରିପାରିବେ। ଯୋଉମାନେ ବି କ୍ୱାରେଣ୍ଟାଇନ ସେଣ୍ଟର ଭିତରେ ରହୁଛନ୍ତି ସେମାନେ ବି ନିଜର ଯୋଉ ବ୍ୟବହାର ଜିନିଷ ଗୁଡିକ ଅଲଗା ଭାବେ ରଖିବେ, କାହାର କାହା ସାଙ୍ଗେ ସେଭଳି ଭାବେ କଡାକଡି ଭାବେ ମିଳାମିଶା କରିବେ ନାହିଁ ଏବଂ ମାସ୍କ ସବୁବେଳେ ପିନ୍ଧିକି ରହିବେ ଏବଂ କ୍ୱାରେଣ୍ଟାଇନ ସେଣ୍ଟର ଭିତରେ ଯୋଉଭଳି ଭାବେ କଡାକଡି ଭାବେ ନିୟମ ପାଳନ ହବ, ବାହାରୁ କୌଣସି ଲୋକ 100 ମିଟର ପରିଧି ଭିତରେ ଆସିବେ ନାହିଁ, ପାନ ଗୁଟକା ଘର ଖାଇବା ନେଇକି ପହଞ୍ଚିବା ଦୂରର କଥା, 100 ମିଟର ପାଖକୁ ମଧ୍ୟ କେହି ପଶିବେ ନାହିଁ, ଏକଥା ମଧ୍ୟ କୁହାଯାଇଛି। ଗଣମାଧ୍ୟମକୁ ତ କେବେଠାରୁ ବାରଣ କରାଯାଇଛି ଯେ ଗଣମାଧ୍ୟମ ପ୍ରତିନିଧି ମାନେ ପାଖକୁ ଯିବେ ନାହିଁ। ତ ପରିବାର ଲୋକମାନେ କେମିତି ପାଖକୁ ଯାଉଥିଲେ? ଗତ କିଛି ଦିନ ଭିତରେ ଗତ କାଲିଠାରୁ ହିଁ ଆମେ ଦୃଶ୍ୟ ଦେଖିଲେ ଯେ ଟିକେ କଡାକଡି ହେଲା, କ୍ୱାରେଣ୍ଟାଇନ ସେଣ୍ଟର ପାଖକୁ କେହି ବିଶେଷ ଗଲେ ନାହିଁ। ତା ପୂର୍ବରୁ ଯେମିତି ଆପଣ କହୁଛନ୍ତି ଗଞ୍ଜାମରୁ ଖାସ କରିକି ବିଭିନ୍ନ ଅଞ୍ଚଳରୁ ଏ ଭାଇରାଲ ଭିଡିଓ ଆସୁଥିଲା ଯେ କିଭଳି ଭାବେ ଘର ଲୋକମାନେ କିଏ ନେଇକି ପାନ ପହଞ୍ଚେଇଲାଣି, କିଏ ନେଇକି ଖାଇବା ପୁଡିଆ ପହଞ୍ଚେଇଲାଣି। ତ ଯଦି ଏଭଳି ହବ ତାହେଲେ ଭାବନ୍ତୁ ଯୋଉଠିକି ପ୍ରତ୍ୟେକ ଦିନ ଏଭଳି କେସେସ୍ ବଢିବାରେ ଲାଗିଛି ଏବଂ ଦେଖିବା ତାହେଲେ ଗଞ୍ଜାମରେ ସ୍ଥିତି ଯୋଉଭଳି ଭାବେ ଆସିକି 118ରେ ପହଞ୍ଚିଲାଣି, ସେଠି ଯଦି ଅନ୍ୟ ଲୋକ କ୍ୱାରେଣ୍ଟାଇନ ସେଣ୍ଟର ପାଖକୁ ଯିବେ ତାହେଲେ ସଂକ୍ରମଣ ତାଙ୍କଠାରୁ ଚେନ୍ ରିଆକ୍ସନରେ ଅନ୍ୟମାନଙ୍କ ପାଖକୁ ମଧ୍ୟ ଯିବ, ଏ ଆଶଙ୍କା ମଧ୍ୟ ରହିଛି।
ଏବଂ ତା ସହିତ ସରପଞ୍ଚ ଏବଂ ଯେଉଁମାନେ ଦାୟିତ୍ୱରେ ରହୁଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟର ସେମାନଙ୍କର ମଧ୍ୟ ଠିକ୍ ସଠିକ୍ ଦାୟିତ୍ୱ ରହୁଛି କି କିଭଳି ଭାବରେ ସେମାନେ ମଧ୍ୟ ସଠିକ୍ ସେବା ଯୋଗାଇ ଦେବେ, କାରଣ ଅଭିଯୋଗ ମଧ୍ୟ ଆସୁଛି କି ଅନେକ ସ୍ଥାନରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଖାଇବାକୁ ଦିଆଯାଉ ନାହିଁ। କାଲି ମଧ୍ୟ ଯାହା ତାଙ୍କ ଅଭିଭାବକ ମଧ୍ୟ କହୁଥିଲେ କି ତାଙ୍କ ଘର ଲୋକେ କହୁଥିଲେ କି ଖାଇବାକୁ ଯେହେତୁ ଦେଉନଥିଲେ ସେଥିପାଇଁ ଆମେ ଘରୁ ଆଣି ଦେଇଛୁ, ଏ ମଧ୍ୟ ଅଭିଯୋଗ ଆସୁଛି। ଗୋଟେ ପ୍ରକାର ଏମାନଙ୍କର ମଧ୍ୟ ଦାୟିତ୍ୱ ରହୁଛି କି ସଠିକ୍ ଭାବରେ ସେମାନେ ସେବା ଯୋଗାଇ ଦେବେ।
ନିଶ୍ଚୟ ଦେଖନ୍ତୁ, ଯୋଉ ସରପଞ୍ଚ ମାନଙ୍କର 6798 ଗ୍ରାମ ପଞ୍ଚାୟତରେ ଯୋଉ ସରପଞ୍ଚ ମାନଙ୍କ ନେତୃତ୍ୱରେ 5 ଜଣିଆ କମିଟି ଗଠନ କରାଯାଇଛି, ସେମାନଙ୍କ ଦାୟିତ୍ୱ ତ ରହୁଛି, କିନ୍ତୁ ଯୋଉମାନେ ବାହାରୁ ଆସିଛନ୍ତି ସେମାନଙ୍କର ମଧ୍ୟ ଦାୟିତ୍ୱ ରହୁଛି ଯେ ଅନ୍ତତଃ ରାଜ୍ୟ ସରକାର ବା ଯୋଉ ସ୍ଥାନୀୟ ସରପଞ୍ଚ ବା ଯୋଉଠି ସ୍ୱୟଂସହାୟକ ଗୋଷ୍ଠୀ ମାନଙ୍କୁ ଯୋଉଠି ଯୋଉମାନଙ୍କୁ ଦାୟିତ୍ୱ ଦିଆଯାଇଛି ସେମାନେ ରନ୍ଧା ଖାଦ୍ୟ ସେମାନଙ୍କୁ ପହଞ୍ଚଉଛନ୍ତି ଏବଂ ଯୋଉଭଳି ଭାବେ ମେନୁ ମଧ୍ୟ ପ୍ରସ୍ତୁତ କରାଯାଇଛି, ଆମେ କିଛି ଦିନ ଗତ ବିଗତ ଦିନ ଦେଖିଥିଲେ ଯେ କୋଉ ଦିନ କଣ ଖାଇବାକୁ ଦିଆଯିବ, ଜଳଖିଆ କଣ ଦିଆଯିବ, ତାର ଏକ ମେନୁ ମଧ୍ୟ ପ୍ରସ୍ତୁତ କରାଯାଇଛି। ଦେଖନ୍ତୁ, ବର୍ତ୍ତମାନ ସ୍ଥିତି ହଉଛି ଏକ ଚ୍ୟାଲେଞ୍ଜିଂ ବା ଏକ ସଂଘର୍ଷପୂର୍ଣ୍ଣ ଏକ ଯୁଦ୍ଧ ଭଳିଆ ସ୍ଥିତି। ଏ ସମୟରେ କରୋନା ସହିତ ଯେତେବେଳେ ଲଢେଇ କରିବାକୁ ପଡୁଛି, ପ୍ରତ୍ୟେକ ଦିନ ଆକ୍ରାନ୍ତଙ୍କ ସଂଖ୍ୟା କ୍ରମାଗତ ଭାବେ ଏଭଳି ଅତ୍ୟଧିକ ଉଚ୍ଚ ମାତ୍ରାରେ ବଢିବାରେ ଲାଗିଛି ଓଡିଶାରେ ଏବଂ ଆମେ ଦେଖିଲେଣି ଯେ ଏଠି ଟୋଟାଲ 352 କେସ୍ ହେଇଗଲାଣି। ତ ସେଠି ଆମକୁ ଯଦି ଆମେ ଖାଇବା ଭଲ ଖାଇବା ଖୋଜିବା, ପ୍ରତ୍ୟେକ ଦିନ ମେନୁ ବଦଳାଯାଉ ଏଭଳିଆ ଡିମାଣ୍ଡ କରିବା, ତାହେଲେ ଏ ସମସ୍ୟା ନୁହେଁ। ଆପଣ କିଭଳି ଭାବେ ସୁସ୍ଥ ଭାବେ ରହିବେ ଏବଂ ନିଶ୍ଚିତ ଭାବରେ ଖାଇବା ଠିକ ସମୟରେ ମିଳିବା ଦରକାର। ସୁସ୍ଥ ରହିବା ପାଇଁ ତ ନିଶ୍ଚିତ ଭାବରେ ଖାଇବାକୁ ଠିକ ସମୟରେ ପହଞ୍ଚିବା ଦରକାର ଏବଂ ନିଶ୍ଚିତ ଭାବରେ କ୍ୱାଲିଟି ଖାଇବା ବା ଠିକ ମାନର ଖାଇବା ଯୋଗାଇବାକୁ ମଧ୍ୟ କାମ କରୁଛନ୍ତି, ଯୋଉ ଗ୍ରାମ ପଞ୍ଚାୟତ ମାନେ କୁହନ୍ତୁ, ଯୋଉମାନେ ଦାୟିତ୍ୱ ଦିଆଯାଇଛି ବୋଲି ଆମେ ଆଶା କରିପାରିବା। କିନ୍ତୁ ସେ ଦିଗରେ ଯୋଉମାନେ ଅନ୍ତେବାସୀ ଅଛନ୍ତି କ୍ୱାରେଣ୍ଟାଇନ ସେଣ୍ଟର ଗୁଡିକରେ, ସେମାନଙ୍କର ମଧ୍ୟ ବର୍ତ୍ତମାନ ଦାୟିତ୍ୱ ରହୁଛି, ସେମାନେ ମଧ୍ୟ ପରିସ୍ଥିତି ସହିତ କିଛି ମାତ୍ରାରେ ବୁଝାମଣା କରନ୍ତୁ ଏବଂ ସେଇ ଜାଗାରେ ମଧ୍ୟ ଯାହା ସେଠି ଚେଷ୍ଟା କରୁଛି ପ୍ରଶାସନ କୁହନ୍ତୁ ବା ସ୍ଥାନୀୟ ଗ୍ରାମ ପଞ୍ଚାୟତ ସରପଞ୍ଚ ଏବଂ ତାଙ୍କ ଟିମ୍, ତ ସେଇ ଦିଗରେ ସେମାନେ ମଧ୍ୟ ସହଯୋଗ କରିବା ଦରକାର, କାହିଁକି ନା ଏ ସ୍ଥିତି ଆଜିର ନୁହେଁ, ଏକକୁ ମଧ୍ୟ ଆଗାମୀ କିଛି ଦିନ ଯାଏଁ ଜାରି ରହିବ।
ଏବଂ ସମସ୍ତଙ୍କର ସହଯୋଗ ନିହାତି ଆବଶ୍ୟକତା ରହିଛି ଏହାକୁ ମୁକାବିଲା କରିବା ପାଇଁ।
ତେଣୁକରି ସେ ଅନୁସାରେ
ଖାସ କରି ଆଜି ମଧ୍ୟ 58 କେସେସ୍ ସାମ୍ନାକୁ ଆସିବା ପରେ ବର୍ତ୍ତମାନ ସଂଖ୍ୟା ଯେ ଦେଖିବା 352ରେ ମଧ୍ୟ ପହଞ୍ଚିଛି। କିନ୍ତୁ ବର୍ତ୍ତମାନ କହିପାରିବା କି ଆଶ୍ୱସ୍ତିକର ଖବର କି ଯେଉଁମାନେ ସୁରତରୁ ଫେରୁଛନ୍ତି ସେମାନେ ସମସ୍ତେ କ୍ୱାରେଣ୍ଟିନ୍ ସେଣ୍ଟରରେ ରହୁଛନ୍ତି ଏବଂ ସେଠାରୁ ହିଁ ସେମାନେ ଯାଉଛନ୍ତି ମେଡିକାଲକୁ ଯେଉଁମାନେ ପଜିଟିଭ୍ ଆସୁଛନ୍ତି। ତେଣୁ ଗୋଷ୍ଠୀ ସଂକ୍ରମଣର ଆଶଙ୍କା ନାହିଁ, ଏ ନିଶ୍ଚିତ ଭାବରେ କହିପାରିବା କି ଆଶ୍ୱସ୍ତିକର ଖବର। ବହୁତ ବହୁତ ଧନ୍ୟବାଦ ରାଧାମାଧବ ମିଶ୍ରା, ଆମ ଓଟିଭି ନ୍ୟୁଜ୍ ଏଡିଟର, ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।